Few moments later.
Morning, welcome to our new blog. ଆଉ ଅବିକା ତ ହେଲାଣି 10ଟା ବାଜିବାକୁ 15 ମିନିଟ୍। ଅବିକା ଗୁଡ଼ିଆର ପାପା କ'ଣ କରିଛନ୍ତି, ସବୁ କାମ ସାରିକିନା ଦଦିଆକୁ ନେଇକି ଯାଉଛନ୍ତି ମେଡ଼ିକାଲ। ତାର କ'ଣ ଇନଫେକ୍ସନ୍ ହେଇଯାଇଛି, ସେ ଗୋଟେ କ'ଣ ଘା ଟାଇପ୍ର ହେଇଗଲାଣି ଗୋଡ଼ରେ, ତ ଯାଇଛନ୍ତି ନେଇକିନା। ମୁଁ ଦେଖାଉଛି ଆପଣଙ୍କୁ। ଆଉ ଆମେ ଏବେ ବ୍ରେକଫାଷ୍ଟ ବି କରିବା। ଏଇଠି ଗୁଡ଼ିଆର ମାଉସୀ ଦେଖାଯାଉନି, ଅନ୍ଧାର ହେଇଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କିନା ଯାଉଛନ୍ତି ମେଡ଼ିକାଲ। ଦେଖନ୍ତୁ, ଏଇଠି ନଙ୍ଗୁ ଗୁଗୁ କ'ଣ କରୁଛି ଦେଖନ୍ତୁ, ଦୁଷ୍ଟ ହଉଛି। ଏ ଗୁଗୁ, ଗୁଡ଼ିଆ କ'ଣ ହଉଛି? ଶୋଉନାହିଁ, ଭାରି ଦୁଷ୍ଟ ହଉଛି। ଆମର ଜଳଖିଆ ଏଇଠି ଅଛି, ବ୍ରେକଫାଷ୍ଟ ଦେଖନ୍ତୁ, ଇଟିଲି, ଦହିବରା, ଆଳୁଦମ, ଘୁଗୁନି ତରକାରୀ। ଏଇଠି ଗୁଡ଼ିଆରେ ମାଉସୀ ରେଡ଼ି ହେଇଯାଇଛନ୍ତି ଗାଧେଇ ପାଧେଇ ଖାଇବା। ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ଗୁଡ଼ିଆକୁ ମୁଁ ଶୁଏଇବି ପୁଣି। ହାଇ ଗାଇସ୍, ଆମର ତ ବ୍ରେକଫାଷ୍ଟ ସରିଯାଇଛି। ଆଉ ମୁଁ ତ ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ଆଉ ଗୁଡ଼ିଆର ଦାଦା ଦାଦି ବି ପଳେଇ ଆସିଲେଣି। ଗୁଡ଼ିଆକୁ ମୁଁ ସେତେବେଳୁ ଡାକୁଛି ଖାଇବାକୁ, ତ ଦାଦା ଦାଦି ଆସିଛନ୍ତି ନା ଏତେ ଦିନ ପରେ, 8-10 ଦିନ ପରେ, କିନ୍ତୁ ହେଉଛି ସିଏ। ଚାଲନ୍ତୁ ଦେଖିବା, ମୁଁ ତାକୁ ଟାଣି ଟାଣି ଆଣିବି, ଖାଇବ ସିଏ। ଟିକେ ନାକୁରୁ ଶୋଇକି ଉଠି ପଇଲା। ଏଇଟା ଶୁଣିବାକୁ ପଳେଇ ଆସିଲାଣି, ଦେଖିବେ ଦେଖିବେ। ଗୁଗୁ ଶୁଣିବାକୁ ପଳେଇ ଆସିଲା। ମୁଁ ତାକୁ କହିଲି ତ କେମିତି ହେଉଛି, କିନ୍ତୁ ପଳେଇ ଆସିଲା ତା ବେଲୁନ। ଏ ନଙ୍ଗୁ ଗୁଗୁ, ନଙ୍ଗୁ ଗୁଗୁ, କ'ଣ ହେଉଛି? ଏ ବେଲୁନ। ଗୁଡ଼ିଆର ଦାଦା ଦାଦି ଏଠି ପଳେଇ ଆସିଲେଣି, ଦେଖନ୍ତୁ ଏଠି। ଗୁଡ଼ିଆର ଏଇଆ ଦରକାର ଥିଲା। ଦେଖନ୍ତୁ କେମିତି ହଉଛି, ତା ଦାଦା ଆସିଲେ ଏମିତି ହବ। ଦେଖନ୍ତୁ, ତାର ଖୁସି ଏମିତି ହେଲେ ତାର ସେ ଖୁସି। ଆମ ପାଖରେ ହେଇପାରୁନଥିଲା କି ବାହାରକୁ ଯାଇପାରୁନଥିଲା, ସେଇଥିପାଇଁ ସେ ଏମିତି ଉତ୍ପାତ ହଉଥିଲା। ଆମକୁ ଏତେ ଦିନ ହେଲାଣି ହଇରାଣ କରୁଛି। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍। ଏଇଠି ଗୁଡ଼ିଆର ମାଉସୀ ଛଡ଼ଉଛି ଅଣ୍ଡା, ମୁଁ ଭାଜୁଛି।
ହେ ଗାଇଜ୍, ମୁଁ ଏକା ଫାଇନାଲି ଏକା ଦୋକାନରୁ ପଳେଇ ଆସିଛି ଲଞ୍ଚ କରିବା ପାଇଁ। ଟାଇମ୍ ହେଲାଣି ଏକା 2ଟା 20 ହେଲାଣି, ବହୁତ ଡେରି ହେଇଗଲାଣି। ଗୁଗୁର ମାଉସୀ ଆଉ ଗୁଗୁର ମମି ଖାଇବା ପାଇଁ ବସିସାରିଲେଣି ରେଡ଼ି ହେଇକି, ମୋ ପାଇଁ ୱେଟ୍ କରିଥିଲେ। ମୁଁ ଏ ବିରିୟାନୀ ନେଇକି ଆଇଛି ଖାଇବେ ବୋଲିକି। ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ଜଲ୍ଦି ଆଗେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ ଜଲ୍ଦି ଜଲ୍ଦି କ'ଣ ଖାଇବାକୁ ହେଇଛି ଆଜି, କାହିଁକିନା ବହୁତ ଡେରି ହେଲାଣି ଆଜି। ଜଲ୍ଦି ଜଲ୍ଦି ଖାଇଦେବା ଆଗେ। ଆମ ଲଞ୍ଚ ଦେଖନ୍ତୁ ପଳେଇ ଯାଇଛି, ଭାତ, ତାପରେ ମୁଁ ସାଇଡ଼ରେ ଟିକେ ନେଇଛି ବିରିୟାନୀ, ତାପରେ ହେଇଛି ଅଣ୍ଡା ତରକାରୀ, ଆମଲେଟ୍। ଆଉ ଗୁଗୁ ମମି ଆଉ ତା ମାଉସୀ ଖାଉଛନ୍ତି ଦେଖନ୍ତୁ ଅଣ୍ଡା ତରକାରୀ, ବିରିୟାନୀ, କଚମ୍ବର, ତାପରେ ସୁପ୍, ମାନେ ଚିକେନ୍ ସୁପ୍। ଏଇଠି ଦୁଇ ଜଣ ଯାକ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ ନଙ୍ଗୁ ଗୁଗୁ ଶୋଇଛି। ଆଉ ଟାଇମ୍ ଦେଖନ୍ତୁ 2:30 ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ଖାଇଦେଉ ଆଗେ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଗୁଗୁ ମମି ଆଉ ଏଇଠି ନଙ୍ଗୁ ଗୁଗୁ, ଏଇ ନଙ୍ଗୁ ଗୁଗୁ, ଏଇଠି ନଙ୍ଗୁ ଗୁଗୁ ଦେଖନ୍ତୁ କ'ଣ ଖାଉଛି, ଦେଖନ୍ତୁ କଳା ଲୁଣ ଧରି ଖାଉଛି। ଗୁଗୁ ମମି ଆଉ ଗୁଗୁର ମାଉସୀ ପୁରା ରେଡି। ଗୁଗୁ ମମି ଚାଲିଲା, କୁଆଡ଼େ ଯାଉଛ? ସେ ତା ବାପ ଘରକୁ ଚାଲିଲା। ତାକୁ ଦଶହରା ପାଇଁ ଛୁଟି ଦିଆହେଇଛି, 5-6 ଦିନ ତାକୁ ଛୁଟି ଦିଆହେଇଛି, ଦଶହରା ପାଇଁ ଚାଲିଲା ତାଙ୍କ ଘରକୁ। ଆଉ ଏଠି ଗୁଗୁ ରେଡି ହେଉଛି। ଗୁଗୁ, ଏ ଗୁଗୁ, ଗୁଗୁ କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ଗୁଗୁ ରେଡି ହେଉଛି। ସେମାନେ ଏକା ଯିବେ ତାଙ୍କ ବାପ ଘରକୁ। ଦେଖୁଛ କେମିତି ଫୋନ୍ର କ୍ୱାଲିଟି କେମିତି ଆଉଛି, ଦେଖୁଛନ୍ତି? ଦେଖୁଛନ୍ତି, ପୁରା ବେକାର କ୍ୱାଲିଟି।
ଫାଇନାଲି ମୁଁ ଆମ ଘରକୁ ଚାଲିଲି। ଆଉ ମୁଁ ଯାଇକି ଆସିବି ପୁରା ଭସାଣି ସଇଲେ। ଅବିକା ଛୁଟି ଦିଆହେଇଛି, 8 ଦିନ ଦିଆହେଇଛି।
ତା ଛୁଟି ସାଙ୍କସନ୍ ହେଇଗଲା। ତାକୁ ଛୁଟି ସେ ଦରଖାସ୍ତ ଦେଇଥିଲା ମତେ, ମୁଁ ତା ଛୁଟି ସାଙ୍କସନ୍ କରିଦେଲି। ସେ ଚାଲିଲା 8 ଦିନ ପାଇଁ ଚାଲିଲା ତା ବାପ ଘରକୁ।
8 ଦିନ ପାଇଁ ଚାଲିଲି ଆମ ବାପ ଘରକୁ। ଦଶହରା ପୁରା ମାନେ ଏନ୍ଜୟ କରିକି ଆସିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖେଇବା।
କଟକ ଦଶହରା ଦେଖେଇବା ଆଜି, କଟକ ଦଶହରା ଏଇ ବର୍ଷ, ଆଜି ନୁହଁ, ଏଇ ବର୍ଷ ଦେଖିବେ କଟକ ଦଶହରା। ଆଉ ଆଜି ଫୋନ୍ ବି କିଣା ହେବାର ଅଛି। ଯଦି ଫୋନ୍ ଆଜି ଆସିଗଲା, ନୂଆ ଫୋନ୍ ଆସିଯିବ ମୋର।
ପୁରା ଖୁସିରେ ସେ ପୁରା କ'ଣ ହଉଛନ୍ତି।
ଆଉ ଗୁଗୁ ଆସୁଛି, ତା ମାମୁଙ୍କ ଗାଡ଼ିରେ ଆଉଛି।
ଭାବିବେନି ଯେ ମୁଁ ଛାଡ଼ି ଦେଇ ଆସିଲି। ସେ ତ ମୋ ବିନା ରହିପାରିବନି କି ଇଏ ବି ରଖିପାରିବେନି। ସେ ତା ମାମୁଁ ଧରିକି ଆସୁଛନ୍ତି। ସେ କହିଲେ ମୋ ସହିତ ଆସିବ, ସିଏ ଯିବ। ସେଇପାଇଁ ମୁଁ ଆଗେ ଆଗେ ପଳେଇ ଆସିଲି, ସେ ପଛେ ପଛେ ଆସୁଛନ୍ତି। ଆଉ ମୁଁ ଘରେ ପହଞ୍ଚି ସାରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ହେ ଗାଇଜ୍, ଆମେ ଆଜ୍ଞା ପହଞ୍ଚି ଯାଇଛୁ ବକ୍ସି ବଜାର। ବକ୍ସି ବଜାର ପାଖରେ ୱେଟ୍ କରୁଛୁ ଗୁଗୁ ମମି ଆଉ ଗୁଗୁକୁ ୱେଟ୍ କରୁଛୁ। ଗୁଗୁ ମାମୁଁ ନେଇକି ଆସିବେ। ଟିକେ ପୀରଙ୍କ ପାଖକୁ ଆଇଛି, ଦେଖନ୍ତୁ ପୀରଙ୍କ ପାଖକୁ। ଗୁଗୁ ଟିକେ କୁ ଝାଡ଼ି ଦେବା ଟିକେ, ତା ଦେହ ଟିକେ ଭଲ ନାହିଁ, ତାପରେ ସେ ଖାଉନାହିଁ ବି। ଏବେ ମୁଁ କହିଲି ଆଇଛ, ଘର ପାଖକୁ ଆଇଛ, ଟିକେ ଝାଡ଼ି ଦେଇକି ଏକାଥରେ ନେଇଯିବ ଆଉ। କିନ୍ତୁ ଗୁଗୁ ମାମୁଁ ଗୁଗୁକୁ ନେଇକି ଆଉଛନ୍ତି, ଅବି ଯାଏଁ ଆସିନାହାନ୍ତି, ପହଞ୍ଚି ନାହାନ୍ତି। ଆମେ ଏଠି ଅନେଇଛୁ ବକୁଆ ହେଇକି। ଆସନ୍ତୁ, ଝାଡ଼ି ଦେଲେ ତାପରେ ଗୁଗୁକୁ ନେଇ ଗୁଗୁ ମାମୁଁ ଘରେ ଛାଡ଼ିଦେବା। ତାପରେ ଗୁଗୁ ମମିର ମୋର ଯିବୁ ଫୋନ୍ କିଣିବାକୁ। ଫୋନ୍ ଫୋନ୍ ଫୋନ୍, ନୂଆ ଫୋନ୍ ଆପଣଙ୍କୁ ଦେଖେଇବି। ପଇସା କିଛି ସାହାଯ୍ୟ କରିବେ? ବଜେଟ୍ ଟିକେ ସର୍ଟ ଅଛି ଟିକେ। ଆସନ୍ତୁ ଦେଖିବା କ'ଣ ହେଉଛି। ସାହାଯ୍ୟ ଯଦି କରିବେ ମୁଁ ଫୋନ୍ପେ ନମ୍ବର ଆପଣଙ୍କୁ ଦେବି। ହଉ, ଆମେ ଫୋନ୍ କିଣିବାକୁ ଗଲାବେଳେ ଆପଣଙ୍କୁ ଦେଖାଉଛି ଆଜ୍ଞା।
ହାଇ ଗାଇସ୍, ମୁଁ ଏବେ ପହଞ୍ଚିଗଲିଣି ଆମ ଘରେ। ଦେଖନ୍ତୁ, ହେଲେ ଘରକୁ ଯାଇନାହିଁ, ବାହାରେ ଅଛି। ବାହାରୁ ଏଇଠୁ ପଳେଇବି ମୋବାଇଲ କିଣିବାକୁ, କାହିଁକି ଭାଇ ପାଇଁ ୱେଟ୍ କରିଥିଲି। ଭାଇ ଅବିକା ହେଇ ଆସିଲା, ଗୁଡ଼ିଆକୁ ଝାଡ଼େଇକିନା ଅବିକା ଭାଇ ଆସିଲା। ମୁଁ ଏଇଠି ତାଙ୍କୁ ଗୁଡ଼ିଆକୁ ଟିକେ ରଖିଦେଇକିନା ସାଙ୍ଗେ ସାଙ୍ଗେ ପୁଣି ଯିବି ଭାରି।
ଭାଇ ଆଣିଦେଲା ଏ କୁଲଫିଟା।
ମୁଁ ଅବିକା ଯାଇଥାନ୍ତି ଫୋନ୍ କିଣିବାକୁ, ତା ପୂର୍ବରୁ ଭାଇ ଆଣିକିନା ଦେଇଛି, ଦେଖ।
ଆଇସ୍କ୍ରିମ୍।
ଉଲୁମା ଗାଇ।
କୋଉ ଗାଈ? ଆଉ ଗୁଗୁ ଦେଖନ୍ତୁ କୁଆଡ଼େ ଗଲା। ଏଇଠି ଗୁଗୁ ଦେଖ, ଅଇଁଠା ଚଟାଉନି। ଆମେ ଆଜ୍ଞା ଚାଲିଲୁ ଫୋନ୍ କିଣିବା ପାଇଁ, ନୂଆ ଫୋନ୍। ଏଇଠି ଗୁଗୁ ମମି ଆଉ ମୁଁ, ଏଇଠି ଗୁଗୁ ମାମୁଁ ଦେଖନ୍ତୁ ଗାଡ଼ି ଚଲାଉଛନ୍ତି। ଆମେ ତିନି ଜଣ ଗୋଟେ ଗାଡ଼ିରେ ଯାଉଛୁ, ଟ୍ରିପଲିଂ। କୋଉ ପୁଲିସକୁ କହିବେନି ଆପଣ ଆମେ ଯାଉଛୁ ବୋଲି। ଆଉ ଗୁଗୁକୁ ଛାଡ଼ି ଦେଇଛୁ, ତାଙ୍କ ମାଇଁ ପାଖରେ ଅଛି। ଆମେ ଆଜ୍ଞା ଯାଉଛୁ ଫୋନ୍ କିଣିବାକୁ। ଚାଲନ୍ତୁ ଦେଖିବା କୋଉ ଫୋନ୍ କିଣୁଛୁ ଆମେ। ଜାଗା ହେଉଛି। ହଉ।
ଦଶହରା ପାଇଁ ଦେଖନ୍ତୁ ଆମ କଟକ ପୁରା ରେଡି।
ଚାଲ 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 ଚାଲ। ନାଇଁ ନାଇଁ ନାଇଁ, ସେ ହଲୋ, ଚାଲ ଚାଲ ଚାଲ।
କୋଉଠି ବାଜିଲା?
ଆ ସିଏ କହୁଣିରେ ବାଜିଲା ସେ। ହଲୋ, ଚାଲ।
ତମ କହୁଣି?
ହଁ।
ମାମ ବାଜିଲା ତୋର?
ନାଇଁ ନାଇଁ, ତାର ବାଜିନି। ଚାଲ ଚାଲ ଚାଲ। ଆମେ ଆସିଯାଇଛୁ ଏକା ଫୋନ୍ ଦେଖିବାକୁ। ଦେଖନ୍ତୁ କୋଉ ଫୋନ୍ ନେବୁ ବୋଲି ଚେକ୍ କରୁଛୁ।
ହଁ, କହ।
ହେ ଗାଇଜ୍, ଫାଇନାଲି ଆଜ୍ଞା ଆମେ ଫୋନ୍ ଦେଖିକି ପଳେଇ ଆଇଛୁ। ଆଜି ଫୋନ୍ କିଣି ହେଲାନି। କିଣି ହେଲାନି କ'ଣ, ଦୁଇ ଚାରି ଜାଗା ଫୋନ୍ ଗଲୁ ଦେଖିବାକୁ, ଦୁଇ ତିନିଟା ଦୋକାନ ଦେଖିଲୁ, ରିଲାଏନ୍ସ ଡିଜିଟାଲରେ ଦେଖିଲୁ, ସବୁଆଡ଼େ ଦେଖିଲୁ। ଫୋନ୍ର ପ୍ରାଇସ୍ ଟିକେ ଅଧିକା ଲାଗିଲା, ସେଥିପାଇଁ ଫୋନ୍ କିଣିଲୁନି। ଆଉ ମାନେ ବଜେଟ୍ ଟିକେ ସର୍ଟ ହେଇଗଲା। ଇଏମ୍ଆଇରେ ଆସିଥାନ୍ତା ଫୋନ୍ଟା, କିନ୍ତୁ କିଣି ହେଲାନି। ତାପରେ ବହୁତ ସମୟ ବୁଲାବୁଲିରେ ପଳେଇଲା, କିନ୍ତୁ ମୁଁ ତାକୁ ମାନେ ଭିଡ଼ିଓ ବନେଇନୁ, ବ୍ଲଗ୍ କରିନୁ ଏତେ। ଫୋନ୍ଟା ଆଣି ହେଲାନି, ଭାରି ଦୁଃଖ ଟିକେ। ଆଉ କ'ଣ କରିବା, ଅଧିକା ହେଇଗଲା। ଆଉ କେତେ ଫୋନ୍ର ପ୍ରାଇସ୍ଟା କେତେ ଜାଣିଛନ୍ତି ତ? ଯେଉଁଟା ଡିସାଇଡ଼୍ କଲୁ ସେଇଟା ହେଉଛି ଆମର 45,000। ସେଥିପାଇଁ ଆଉ ଆଣିପାରିଲୁନି, ବଜେଟ୍ ବାହାରେ, ମୁଣ୍ଡ ଉପରେ ଦେଇ ପଳେଇଲା। ଆଉ ଗୋଟେ 2 ମାସ କାଠେଇଯିବା, ତାପରେ ଫୋନ୍ ଆସିବ। କାହିଁକିନା ଏବେ ବହୁତ ଜିନିଷ ନୂଆ ନେଇଯାଇଛୁ, ସେଥିପାଇଁ ଆଉ ଆଣି ହେଲାନି। ଆଉ ଘରକୁ ଏବେ ପଳେଇଛୁ, ଗୁଗୁ ମାମୁଁ ଘରେ ଅଛି। ଏବେ ଟାଇମ୍ ହେଲାଣି ରାତି 10:30। ଦେଖନ୍ତୁ, 10:30 ହେଲାଣି। ମୁଁ ଏଇଠୁ ଖାଇକି ଯିବି। 10:30 ରାତି ହେଲାଣି, ଅବିକା ରୋଷେଇ ସରିନି, ଖାଇକି ପୁଣି ଘରକୁ ଯିବି। ଗୁଗୁ ଦେଖନ୍ତୁ କେମିତି ହେଉଛି। ଏଇଠି ଗୁଗୁ ଦେଖାଉଛି ଆପଣଙ୍କୁ, ଗୁଗୁକୁ ଦେଖାଉଛି। ଏଇଠି ଗୁଗୁ ଦେଖନ୍ତୁ ଖେଳୁଛି। ଗୁଗୁ ଖାଇସାରିକି ଖେଳୁଛି, ଦେଖନ୍ତୁ କେମିତି ଚିଲଉଛି। ଗୁଗୁ ମମି କ'ଣ କରୁଛନ୍ତି ଦେଖାଉଛି। ଗୁଗୁ ମମି ଏଇଠି ଚିକେନ ପକୋଡ଼ା ଛାଣିକି ରଖିଛନ୍ତି, ଚିଲି ଚିକେନ ବନଉଛନ୍ତି।
ଚିଲି ଚିକେନ ବନେଇ ସାରିଲେ ଖାଇକି ଯିବ। ହେଲା, ସମସ୍ତେ ମିଶିକି କରିଛନ୍ତି। ହେ ଗାଇଜ୍, ଫାଇନାଲି ଆମ ଡିନର ଆସିଯାଇଛି। ଟାଇମ୍ ହେଲାଣି 11:10। ଆଉ ମୁଁ ତ ଘରକୁ ଯାଇପାରିଲିନି, ଆମ ଘରକୁ ହେଲା ମୋତେ ଛାଡ଼ିଲେନି, ଡେରି କରିଦେଲେ ଖାଇବାରେ। ଆଉ ଆଜ୍ଞା ଗୁଗୁ ମାମୁଁ ସମସ୍ତେ ବସିଛନ୍ତି, ଗୁଗୁର ମାଇଁ, ମାଉସୀ ଆଉ ଗୁଗୁର ମମି, ସମସ୍ତେ ଆମେ ଖାଇବାକୁ ବସିଛୁ। କ'ଣ ଖାଇବାକୁ ବସିଛୁ ଦେଖେଇବି? ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ରୁଟି। ଆଦେ କିନ୍ତୁ ଜଗନ୍ନାଥ ବାହାରି ନାହାନ୍ତି। ଗୁଗୁ ମାଇଁ ବନେଇଥିଲା, ଜଗନ୍ନାଥ ବାହାରିଥିଲେ ପରଟାରେ, ଏଥିରେ ବାହାରି ନାହାନ୍ତି। ଆଉ ଦେଖନ୍ତୁ chilli chicken.
Jagannath.
Chilli chicken, chilli chicken, ଖାଲି ଚିଲି ଚିକେନ୍। ଯୁଆଡ଼େ ପାଇବେ ଦେଖିବେ ଚିଲି ଚିକେନ୍। ଏଇଟା କ'ଣ? ଏଇଟା କ'ଣ ମୁଁ ଜାଣିନି, ଏଇଟା ବି ଜାଣିନି। ଆଉ ସିଏ ଖାଉଛନ୍ତି ମୁଢ଼ି।
ସେ ମୁଢ଼ି ବାଟି ବାଲେଶ୍ୱରିଆ ନା।
ଆମେ ଖାଇଦଉଛୁ। ଏଠି ଭାଇ ଖାଇକି ଡ୍ୟୁଟି ଯିବେ ବୋଲିକି ତାଙ୍କ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସି ଯାଇଛନ୍ତି। ଆମେ ଖାଇଦଉ ଆଗେ। ଦେଖନ୍ତୁ ଆମ ଚିକେନ୍ କେତେ, ଚିଲି ଚିକେନ୍ କେତେ ବୋବାଲ ଦେଖାଯାଉଛି। ଟେଷ୍ଟ କେମିତି ହେଇଛି ଖାଲି କହିବା ଦେଖିକି।
ହାଇ ଗାଇସ୍, ଆମ ତ ବି ଖାଇବା ପିଇବା ସରିଗଲାଣି। ମସ୍ତ ହେଇଥିଲା। କ'ଣ ସେଇଟା ଚିଲି। ଆମ ମୋ ସାନ ଭାଇ ପଳେଇ ଆସିଲା। ଦେଖନ୍ତୁ, ପୁରା ମସ୍ତ ହେଇଥିଲା ଚିଲି ଚିକେନ୍। ସମସ୍ତେ ମିଶିକିନା, ସମସ୍ତଙ୍କର ହାତ ଅଛି। ଆଉ ଏବେ ଆମେ ଶୋଇବୁ। ଗୁଡ଼ିଆ ତ ଶୋଇପଡ଼ିଛି। ଆମେ ଏବେ ଶୋଇବୁ, ଟିକେ ରେଷ୍ଟ ନେବା। ଆଜି ଖରାବେଳେ ବି ଠିକ୍ସେ ଶୋଇ ହେଇନାହିଁ, ଜଲ୍ଦି ଶୋଇପଡ଼ିବା।
ଗୁଡ଼ିଆକୁ ଉଠେଇଦବା।
ମାଡ଼ ଖାଇବା। ଗୁଡ଼ିଆ ଉଠେଇଲେ ଇଏ ମାନେ ଆପଣମାନେ ଜାଣିଛନ୍ତି, ହେଲେ ସିଏ ହେଲେ ଜାଣିନାହିଁ କେମିତି ହଇରାଣ କରେ। ଆଉ ଏଇଠି ରଖୁଛୁ, ଆମେ ଏଣ୍ଡ କରୁଛୁ। Bye, good night. ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବି କମେଣ୍ଟ କରି ଜଣେଇବେ। ରହୁଛି, ବାଏ।